Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ଷା ଦିନେ ଅତି ସହଜରେ ହେଉଥିବା ପରିବା ଭିତରେ ବାଇଗଣ ଗୋଟିଏ। ତାକୁ ଆମେ ବର୍ଷା ଦିନେ ଅଧିକ ପାଣି ଜମୁନଥିବା ଜାଗାରେ ବା ଢିପାଳିଆ ଜାଗାରେ ଏ ବାଇଗଣ ଗଛକୁ ଲଗାଇଲେ ବହୁତ ଭଲ ହେବ। ଯଦି ବାଇଗଣ ଗଛ ଲଗାଉଥିବେ, ହୁଡ଼ା କରିକି ଲଗାନ୍ତୁ, ବାଇଗଣ ଗଛ ବହୁତ ଭଲ ହେବ ବର୍ଷା ଦିନେ। ତା ସହିତ ଆମେ କଲରା ବି ଲଗାଇ ପାରିବା। ଯଦି କଲରା ଲଗାଇବା, ତାହେଲେ ଆମେ ଡାଇରେକ୍ଟ ମାଟି ପ୍ରସ୍ତୁତ କରିକିରି ଆମେ କଲରା ଗଛକୁ ଲଗାଇ ପାରିବା। କିନ୍ତୁ କଲରା ଗୋଟିଏ ଲତା ଜାତୀୟ ଗଛ, ତା ପାଇଁ ରଞ୍ଜା ନିଶ୍ଚିତ ଦେବେ। ଯେତିକି ରଞ୍ଜା ଦେବେ ଆଉ ଭଲରେ ମାଟି ପ୍ରସ୍ତୁତ କରିଥିବେ ଆଉ ମଞ୍ଜି ବିଶୋଧନ କରିକି ଗଛ ଲଗାଇଥିବେ, ତାହେଲେ ଆମେ ବର୍ଷା ଦିନେ ଢେର ସାରା କଲରା ପାଇପାରିବା। କାକୁଡ଼ି ହେଉଛି ବି ଗୋଟିଏ ବର୍ଷା ଦିନିଆ ପରିବା। ତାକୁ ବି ଆମେ ସେମିତି ମାଟି ପ୍ରସ୍ତୁତ କରିକି ଆମେ ଭଲରେ ରଞ୍ଜା ଦେଇକି ଲଗାଇଲେ ତାହା ବି ଆମେ ଢେର ସାରା ପାଇବା। ବର୍ଷା ଦିନିଆ ପରିବା ଭିତରେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ତ ସବୁ ସିଜିନରେ ହୁଏ, କିନ୍ତୁ ବର୍ଷା ଦିନେ ବି ବହୁତ ଭଲ ହୁଏ। ମାନେ ବିନା ପରିଶ୍ରମରେ, ବିନା ପାଣିରେ, ଅଳ୍ପ ଖର୍ଚ୍ଚରେ ଆମେ ବର୍ଷା ଦିନେ ବହୁତ କିଛି ପନିପରିବା ପାଇପାରିବା, ଯାହାକି ଆମର ବଜାରର ଦାମ ଠାରୁ ଅଧିକ ମୂଲ୍ୟବାନ ହୋଇଥାଏ। ବର୍ଷା ଦିନେ ପ୍ରାୟତଃ ପନିପରିବା ଟିକେ ଅଧିକ ଦାମରେ ମିଳେ। ସେତେବେଳେ ଯଦି ଆମେ ବଗିଚାରୁ ଏଇସବୁ ପନିପରିବା ପାଇପାରିବା, ତାହେଲେ ଆମ ସ୍ୱାସ୍ଥ୍ୟ ପାଇଁ ବି ଭଲ ନା ଆମର ଖର୍ଚ୍ଚ ବି କମ୍ ରହିବ। ମୁଁ ଏଇଠି କଞ୍ଚା ଲଙ୍କା ଲଗାଇ ଦେଇଛି। କଞ୍ଚା ଲଙ୍କା ବି ଲଗାନ୍ତୁ। ବର୍ଷା ଦିନ ପନିପରିବା ଭିତରେ କଞ୍ଚା ଲଙ୍କା ଗୋଟିଏ ସବୁଠୁ ଭଲ ପନିପରିବା, ଯାହାକି କିନ୍ତୁ ଯେଉଁଠି ଲଙ୍କା, ବାଇଗଣ, ଝୁଡ଼ଙ୍ଗ ଯାହା ବି ଲଗାନ୍ତୁ, ପାଣି ଯେମିତି ଜମିକି ରହିବନି, ହୁଡ଼ା କରିକି ସବୁ ହୁଡ଼ା କରିକି ସେଇଥିରେ ଗଛ ଲଗାଇବେ। ହୁଡ଼ା କରିକି ଗଛ ଲଗାଇଲେ ପାଣି ଯେମିତି ତା ଚେରକୁ ଧରିବନି, ସେମିତି ଗଛ ଲଗାଇବେ। ଆମେ ଏଇ ହୁଡ଼ା କରିକି ଲଗାଇବା କଞ୍ଚା ଲଙ୍କା, ବାଇଗଣ, ଭେଣ୍ଡି, ଜହ୍ନି, ଝୁଡ଼ଙ୍ଗ ଯାହା ବି ଲଗାଇବେ, ଏମିତି ହୁଡ଼ା କରିକି, ମାଟିକୁ ହୁଡ଼ା କରିକି ପ୍ରଥମେ ମାଟି ପ୍ରସ୍ତୁତ କରିବା, ହୁଡ଼ା କରିକି ଗଛ ଲଗାଇବା। ବାଇଗଣ ଗଛ ଲଗାଇଲେ ବି ସେମିତି ହୁଡ଼ା କରିକି ଲଗାଇବେ, କାରଣ ବର୍ଷା ଦିନେ ଯଦି ଅଧିକ ପାଣି ଜମିବ, ଚେର ଗୁଡ଼ିକ ନଷ୍ଟ ହୋଇଯିବ ନା ଗଛ ଗୁଡ଼ିକ ଝାଉଁଳିଯିବ। ତେଣୁ ଆମେ ଲଙ୍କା ଗଛ, ବାଇଗଣ ଗଛ ଆଉ କଲରା ଯାହା ବି ଲଗାଇବା, ତାକୁ ଭଲରେ ମାଟି ପ୍ରସ୍ତୁତ କରିକି ହୁଡ଼ା କରିକି ଲଗାଇବେ। ବର୍ଷା ଦିନିଆ ପରିବା ଭିତରେ ଆମେ ଢେର ସାରା ପନିପରିବା ପାଇପାରିବା, ମାନେ ଫ୍ରିରେ, ମାନେ ଅଳ୍ପ ଖର୍ଚ୍ଚରେ ଆମେ ଢେର ସାରା ଏମିତି ବାଇଗଣ, କଲରା, ଭେଣ୍ଡି ଏଗୁଡ଼ିକ ସବୁ ପାଇପାରିବା। ବର୍ଷା ଦିନିଆ ପରିବା ଭିତରେ ସାରୁ ଗୋଟିଏ। ସାରୁ ଯଦି ଆପଣ ଜୁନ୍ ଫାଷ୍ଟରୁ ଲଗାଇଦେବେ, ସେଥିରେ ସାରୁ ଲଗାଇଲା ବେଳେ ଅଳ୍ପ ଶାଗ ମଞ୍ଜି ବୁଣିଦେବେ। ଶାଗ ମଞ୍ଜି ବୁଣିଦେଲେ ଖଡ଼ା ଶାଗ ବର୍ଷା ଦିନ ପାଇଁ ଗୋଟେ ଭଲ ଶାଗ। ସେ ଖଡ଼ା ଶାଗକୁ ଖଡ଼ା ଶାଗ ଖାଇବେ, ତା ସହିତ ସାରୁ ଅକ୍ଟୋବର ନଭେମ୍ବର ମାସ ବେଳକୁ ଆପଣ ସାରୁ ବଗିଚାରୁ ଢେର ସାରା ସାରୁ ବି ପାଇପାରିବେ। ଏମିତିରେ ଯେଉଁମାନଙ୍କର ସାରୁ ପ୍ରିୟ ବି, ସାରୁ ଶାଗ ବି ଖାଉଥିବେ, ସେମାନେ ଶାଗ ଖାଇବେ, ତା ସହିତ ସାରୁ ବି ପାଇବେ। ଆଉ ବର୍ଷା ଦିନିଆ ପରିବା ଭିତରେ ଆଉ ଗୋଟିଏ ରହିଲା ଆମର ଛଚିନ୍ଦ୍ରା। ଛଚିନ୍ଦ୍ରା ନିଶ୍ଚିତ ଲଗାନ୍ତୁ। ଆଖି ବୁଜିକିରି ଇଏ ବହୁତ ଫଳ ହୁଏ, ବହୁତ ଫଳ। ଏମିତି ଗୋଟିଏ ଦୁଇଟା ଗଛ ଯଦି ଆପଣଙ୍କ ବଗିଚାରେ ରହିଗଲା, ତାହେଲେ ଆପଣ ଛଚିନ୍ଦ୍ରା ଖାଇ ଖାଇ ବୋର୍ ହେଇଯିବେ। ତେଣୁ ଛଚିନ୍ଦ୍ରା ନିଶ୍ଚିତ ଲଗାନ୍ତୁ, କିନ୍ତୁ ତା ପାଇଁ ମାଟି ପ୍ରସ୍ତୁତି ନିହାତି ଦରକାର। ଯେକୌଣସି ଗଛ ଲଗାଇବେ, ମାନେ ଏଇ ବର୍ଷା ଦିନେ, ଖରା ଦିନେ ଅଧିକ ପାଣି ଦରକାର, କିନ୍ତୁ ବର୍ଷା ଦିନେ ପାଣି ଯେମିତି ଜମିବନି ଚେରରେ, ସେମିତି ଲଗାଇବେ ଗଛ। ପୁରା ହୁଡ଼ା କରିକିରି ସବୁ ଗଛ ଲଗାଇବେ, ଯେମିତି ମାଟି ତଳେ ପାଣି ରହିଯିବ ଆଉ ଗଛକୁ ଲାଗିବନି। ବର୍ଷା ଦିନିଆ ପରିବା ଏଇ ଝୁଡ଼ଙ୍ଗ ଆଉ କଲରା, ଶାଗ ଏଗୁଡ଼ିକ ସବୁ ଲଗାଇଲେ ଆମେ ଢେର ସାରା ପାଇବା। ଆଉ ଗୋଟିଏ ବର୍ଷା ଦିନିଆ ପରିବା ଭିତରେ ସବୁଠୁ ବେଷ୍ଟ ପରିବା ରହିଲା ଭେଣ୍ଡି। ଭେଣ୍ଡି ନିଶ୍ଚିତ ଲଗାନ୍ତୁ। ଭେଣ୍ଡି ଖରାଦିନ ହେଉ କି ବର୍ଷା ଦିନ ହେଉ କି ଶୀତ ଦିନ ହେଉ, ସବୁ ଋତୁରେ ମାନେ ଭେଣ୍ଡି ବହୁତ ହୋଇଥାଏ। କିନ୍ତୁ ଏଇ ବର୍ଷା ସିଜିନରେ ଭେଣ୍ଡି ଆଖି ବୁଜିକି ହେଇଥାଏ। ତେଣୁ ଭେଣ୍ଡି, କଲରା ବି ଏଇ ବର୍ଷା ସିଜିନରେ ବହୁତ ଭଲ ହେଇଥାଏ। ମାନେ ପାଣି ଆମକୁ ଦେବାର ଅସୁବିଧା ନାହିଁ। ପାଣି ଅଳ୍ପ ପାଣିରେ, ଯେଉଁମାନେ ପାଣି ଅସୁବିଧା ଲାଗି ବଗିଚାଟିଏ କରିପାରନ୍ତିନି, ସେମାନେ ଏଇ ବର୍ଷା ଦିନେ ଏଇସବୁ ଗଛ ଗୁଡ଼ିକ ଲଗେଇକି ଢେର ସାରା ପନିପରିବା ପାଇପାରିବେ। ଆଉ ବର୍ଷା ଦିନେ ଯେହେତୁ ଗଛ ଲଗାଉଛନ୍ତି, ଭଲରେ ମାଟି ପ୍ରସ୍ତୁତ କରିକି, ମାଟି ହୁଡ଼ା କରିକିରି ଗଛ ଲଗାଇବେ, ତାହେଲେ ଆମେ ଢେର ସାରା କଲରା ଆମ ବଗିଚାରୁ ପାଇପାରିବା। ଆଉ ଗୋଟିଏ ଫସଲ ଯେଉଁ ଭେଣ୍ଡି କହୁଥିଲି, ଭେଣ୍ଡି ତ ନିଶ୍ଚିତ ଲଗାନ୍ତୁ। ଭେଣ୍ଡି ତ ବାରମାସୀ ହେଉଛି, କିନ୍ତୁ ବର୍ଷା ଦିନେ ଭେଣ୍ଡିର ଅଲଗା ଥାଏ।
ବର୍ଷା ଦିନେ ଭେଣ୍ଡି ଗଛ ବହୁତ ଝାମ୍ପୁରା ହେଇଥାଏ ନା ଅଧିକ ଫଳ ହେଇଥାଏ। ଆଉ ଆଖି ବୁଜିକି ପ୍ରତ୍ୟେକ ଦିନ ଆପଣ ଯଦି 15 20ଟି ଗଛ ଲଗାଇଥିବେ, ଛୋଟିଆ ପରିବାର ହେଇଥିବ, ତାହେଲେ ଆଖି ବୁଜିକି ପ୍ରତ୍ୟେକ ଦିନ ଆପଣ ଅଧ କିଲୋରୁ କମ୍ ଭେଣ୍ଡି ତୋଳିବେନି। ତେଣୁ ଭେଣ୍ଡି ନିଶ୍ଚିତ ଲଗାନ୍ତୁ, କିନ୍ତୁ ଯେକୌଣସି ଗଛ ଲଗାଇବେ ତା ପାଇଁ ମାଟି ପ୍ରସ୍ତୁତିଟି ନିହାତି ଦରକାର। ଭଲରେ ମାଟି ପ୍ରସ୍ତୁତ କରିବେ ଆଉ ମଞ୍ଜି ଭଲରେ ଆଣିକି ବିଶୋଧନ କରିକି ମଞ୍ଜିକୁ ଠିକ୍ରେ ଲଗାଇବେ। ଗଛକୁ ଗଛ ଛାଡ଼ି ଛାଡ଼ିକି ଲଗାଇବେ ଆଉ ସିଆରକୁ ସିଆର ବି ଛାଡ଼ିକି ଲଗାଇବେ, ତାହେଲେ ଆପଣ ଭେଣ୍ଡି ତୋଳି ତୋଳି ଥକିଯିବେ। ତେଣୁ ଏଇ ଖରାଦିନିଆ ପରିବା ଭିତରେ ଭେଣ୍ଡି ହେଉଛି, ଏ ବର୍ଷା ଦିନିଆ ପରିବା ଭିତରେ ଭେଣ୍ଡି ହେଉଛି ଗୋଟେ ସବୁଠୁ ଶସ୍ତା ସୁନ୍ଦର ପରିବା ନା ସମସ୍ତଙ୍କ ପାଇଁ ସେ ଉପକାରୀ। ଭେଣ୍ଡି ଗୋଟିଏ ଏମିତି ପରିବା, ସବୁ ରୋଗୀ ଭୋଗୀ ସମସ୍ତେ ବି ଖାଇପାରିବେ। ତେଣୁ ଭେଣ୍ଡି ନିଶ୍ଚିତ ଲଗାନ୍ତୁ, ତା ସାଙ୍ଗରେ ଜହ୍ନି ବି ଲଗାନ୍ତୁ। ଆପଣ ଜହ୍ନି, ଭେଣ୍ଡି, କଲରା, କାକୁଡ଼ି, ବାଇଗଣ ଏଗୁଡ଼ିକ ସବୁ ବର୍ଷା ଦିନିଆ ପରିବା। ଏଗୁଡ଼ିକ ସବୁ ଅଳ୍ପ ଖର୍ଚ୍ଚରେ ଆମର ହେଇଥାଏ, ମାନେ ବର୍ଷା ଦିନେ ପାଣି ଦେବାର ଝିଞ୍ଝଟ ନଥାଏ। ତେଣୁ ବର୍ଷା ଦିନେ ଏଇସବୁ ପରିବା ଗୁଡ଼ିକ ଲଗାନ୍ତୁ ନା ଢେର ସାରା ଆମର ଅମଳ କରନ୍ତୁ। କାକୁଡ଼ି ବି ଯାହା ବି ରଞ୍ଜା ଜାତୀୟ ଗଛ ଲଗାଇବେ, ତା ପାଇଁ ରଞ୍ଜା ପ୍ରସ୍ତୁତ କରିବେ। ଯଦି ରଞ୍ଜା ପ୍ରସ୍ତୁତ ନ କରିକି ଲଗାଇବେ, ତାହେଲେ ଗଛ ଗୁଡ଼ିକ ମାଟିରେ ପଡ଼ିକିରି ଗଛ ଫଳ ଗୁଡ଼ିକ ନଷ୍ଟ ହେଇଯିବ। ଆଉ ଗୋଟିଏ ବର୍ଷା ଦିନିଆ ପରିବା ଅଳ୍ପ ଖର୍ଚ୍ଚରେ ଅଧିକ ମିଳେ, ସେ ହେଉଛି ଝୁଡ଼ଙ୍ଗ। ଝୁଡ଼ଙ୍ଗ ଯଦି ଲଗାଇବେ ଆପଣ, ତାକୁ ଆଖି ବୁଜିକି ଆପଣ ଅମଳ କରିବେ। କିନ୍ତୁ ଝୁଡ଼ଙ୍ଗର ପ୍ରଧାନ ଶତ୍ରୁ ହେଉଛି ଜଉ ପୋକ। ଜଉ ପୋକକୁ ଯଦି ଆପଣ କଣ୍ଟ୍ରୋଲ କରିକି ଠିକ୍ରେ ଖତ ସାର ଦେଇକରି ଆପଣ ଗଛ ଲଗାଇବେ, ତାହେଲେ ଝୁଡ଼ଙ୍ଗ ବି ଆପଣ ବର୍ଷା ଦିନେ ଢେର ସାରା ପାଇବେ। ମାନେ 8 10ଟି ଝୁଡ଼ଙ୍ଗ ଗଛ ଥିବ ବୋଲେ ପ୍ରତ୍ୟେକ ଦିନ 250ରୁ 300 ଝୁଡ଼ଙ୍ଗ ତୋଳିକି ଆପଣ ବଗିଚାରୁ ପାଇବେ। ଝୁଡ଼ଙ୍ଗରେ ଯଦି ଜଉ ପୋକ ଲାଗିବେ, ତା ପାଇଁ ହଳଦୀ ଆଉ ଭିନେଗାର, କ୍ଷୀର, ଏଇ ତିନୋଟି ଯାକ ମିଶେଇକିରି ଆମେ ଯଦି ସ୍ପ୍ରେ କରିବା, ତାହେଲେ ଆମର ଯେଉଁ ଜଉ ପୋକ ଲାଗିଥାନ୍ତି, ସେ ଜଉ ପୋକ ଗୁଡ଼ିକ ନଷ୍ଟ ହେଇଯିବେ। ଯଦି କିଛି ଆପଣଙ୍କ ପାଖରେ ନାହିଁ, ତାହେଲେ ବାସି ତୋରାଣିକୁ 2ରୁ 4 ଦିନ ରଖିଦେବେ। ସେଇଥିରେ ଅଳ୍ପ ଲେମ୍ବୁ ରସ ଦେଇକରି ଆପଣ ସ୍ପ୍ରେ କରନ୍ତୁ। ଦେଖିବେ ଗଛରେ ଗୋଟିଏ ବି ଜଉ ପୋକ ରହିବନି ନା ଢେର ସାରା ଆମେ ଝୁଡ଼ଙ୍ଗ ତୋଳିକି ଖାଇବା। ଯଦି ବର୍ଷା ଦିନିଆ ପରିବା ଲଗାଇବାକୁ ଥିବ, ତାହେଲେ ଏବେଠୁ ମାଟି ପ୍ରସ୍ତୁତ କରିଦିଅନ୍ତୁ। ଜୁନ୍ 1ରୁ ଏସବୁ ପନିପରିବା ଗୁଡ଼ିକ ଲଗାଇ ଦିଅନ୍ତୁ। ଜୁନ୍ 1ରୁ ଏଇ ପରିବା ଗୁଡ଼ିକ ଲଗାଇଦେଲେ ଆପଣ ଜୁଲାଇ 10-12 ବେଳକୁ ପରିବା ତୋଳିକି ଖାଇବେ। କାରଣ ଏସବୁ ପରିବା ସବୁ 40ରୁ 45 ଦିନ ଭିତରେ ହେଇଥାଏ। କେବଳ ବାଇଗଣକୁ 60ରୁ 70 ଦିନ ଲଗାଏ ବାଇଗଣ ଆଉ, କିନ୍ତୁ କଞ୍ଚା ଲଙ୍କା, ଝୁଡ଼ଙ୍ଗ, କଲରା ଏଗୁଡ଼ିକ ସବୁ ମାନେ 40ରୁ 45 ଦିନ ଭିତରେ ଆମେ ପରିବା ତୋଳିକି ଖାଇବା। ତେଣୁ ଏତେ ମାନେ ଭଲ ସଜେସନ୍ ଥାଇକି ଆମେ ବଜାର ଉପରେ ନିର୍ଭର ନ କରିକି, ଯଦି ଅଳ୍ପ ମାଟି ଅଛି, 1000 2000 ସ୍କୋୟାର ଫୁଟ ଜାଗା ଅଛି ବି ମଧ୍ୟ, ଆପଣ ଏମିତି ବଗିଚାଟିଏ କରିପାରିବେ ନା ସେଠି ସବୁ ଭେରାଇଟିର ପନିପରିବା ଲଗାଇ ପାରିବେ। ଅଳ୍ପ ଅଳ୍ପ ଲଗେଇକି, ଆମର ତ ସବୁ ସହଜ ଛୋଟ ପରିବାର, ତେଣୁ ସେଇ ଛୋଟ ପରିବାର ପାଇଁ ଆମକୁ ବଜାର ଉପରେ ନିର୍ଭର କରିବାକୁ ପଡ଼ିବନି। ଆଉ ତା ପାଇଁ ଆମେ ଘରେ ପ୍ରସ୍ତୁତ କରିବା କୀଟନାଶକ ଆଉ ଜୈବିକ ଖତ, ତାହେଲେ ସିଏ ଆହୁରି ବଢ଼ିଆ ହେବ, ଯାହାକି ପିଓର ଅର୍ଗାନିକ୍ର ଆମେ ସବୁ ପ୍ରକାର ଫସଲ ପାଇପାରିବା। ଆଉ ଝୁଡ଼ଙ୍ଗ ପାଇଁ ସବୁବେଳେ ତା ଗଛ ଚାରିପଟାକ, ମୂଳ ଚାରିପାଖଟାକ ଅଳ୍ପ ଅଳ୍ପ ହଳଦୀ ସ୍ପ୍ରେ କରିଦେବେ। ହଳଦୀ ସ୍ପ୍ରେ କରିବେ, କାରଣ ଜଉ ପୋକ ଲାଗିଲେ ପ୍ରାୟତଃ ପିମ୍ପୁଡ଼ି ଲାଗନ୍ତି। ତେଣୁ ଏଇ ପିମ୍ପୁଡ଼ି ମାନେ ଗଛ ମୂଳ ଗୁଡ଼ିକ କାଟି ଦିଅନ୍ତି। ତେଣୁ ଆମେ ଚାରିପଟ ଯାକ ଅଳ୍ପ ହଳଦୀ ପକାଇଦେଲେ ପିମ୍ପୁଡ଼ି ଲାଗିବେନି ନା। ଜଉ ପୋକ ପାଇଁ କ୍ଷୀର ଆଉ ହଳଦୀ ମିଶେଇକିରି ଯଦି ଆମେ ସ୍ପ୍ରେ କରିବା, ତାହେଲେ ଜଉ ପୋକ ବି ଗଛରେ ଗୋଟିଏ ବି ରହିବନି। ଯଦି କ୍ଷୀର ନଥିବ, ଆପଣ ଯେଉଁ ଭାତ ଗାଳୁଛେ ପେଜ, ଏ ପେଜରେ ଅଳ୍ପ ହଳଦୀ ପକାଇକି ତାକୁ ବି ଯଦି ମଧ୍ୟ ଆମେ ସ୍ପ୍ରେ କରିବା ଗଛରେ, ତାହେଲେ ଜଉ ପୋକ ବି ରହିବନି। ଆଉ ଏଇ ପତ୍ରମୋଚା ରୋଗ ପାଇଁ, ଲଙ୍କା ଗଛରେ ପତ୍ରମୋଚା ରୋଗ ଲାଗିଥାଏ, ଆମେ ଦହିକି ତମ୍ବା ଢାଳରେ ରଖିକି 8ରୁ 10 ଦିନ ତମ୍ବା ଢାଳରେ ରଖିକି ତାକୁ ଯେତିକି ଦହି ରଖିଥିବା ତା'ର 5 ଗୁଣ ପାଣି ଦେଇକରି ଯଦି ଆମେ ଏଇ ଲଙ୍କା ଗଛରେ ସ୍ପ୍ରେ କରିବା, ତାହେଲେ ଲଙ୍କା ଗଛରେ ବି ପତ୍ରମୋଚା ରୋଗ ହେବନି ନା। ଦହିରେ ଥାଏ ପଟାସ ସାର ଅଧିକ ପରିମାଣରେ କ୍ୟାଲସିୟମ୍ ଥାଏ, ତେଣୁ ସେ ଗଛରେ ଅଧିକ ପରିମାଣରେ ଫୁଲ ଫଳ ବି ଆସେ। ତେଣୁ ଲଙ୍କା ଗଛ ପାଇଁ ସବୁଠୁ ବେଷ୍ଟ ଫର୍ଟିଲାଇଜର୍ ଆଉ ପେଷ୍ଟିସାଇଡ଼୍ ହେଲା ଦହି। ଦହିକୁ ସ୍ପ୍ରେ କରିକି ଆମେ ଢେର ସାରା ଲଙ୍କା ତୋଳିକି ବି ଖାଇପାରିବା। କଞ୍ଚା ଲଙ୍କା ଏମିତି ଗୋଟିଏ ପରିବା, ସେ ବର୍ଷ ସାରା ଦରକାର ହୋଇଥାଏ। ତେଣୁ କଞ୍ଚା ଲଙ୍କା, ବାଇଗଣ ଆଉ ଶାଗ ଏଇସବୁ କିଛି ନହେଲେ ମଧ୍ୟ ଏତିକି ଯଦି ଆପଣଙ୍କ ବଗିଚାରେ ଥିବ, ତାହେଲେ ଆପଣଙ୍କୁ ବର୍ଷାରେ ଅନ୍ୟ ବର୍ଷା ସିଜିନରେ ଅନ୍ୟ କିଛି ମାନେ ପରିବା ଉପରେ ନିର୍ଭର କରିବାକୁ ପଡ଼ିବନି। ବର୍ଷା ସିଜିନରେ କହିବାକୁ ଚଳେ, ଆମେ ଥରେ ଯଦି ସାର ଦେଇ ଦେଇଥିବା, ଠିକ୍ରେ ଖତ ସାର ଦେଇକରି ଆମେ ଗଛ ଲଗାଇ ଦେଇଥିବା, ତାହେଲେ ବାରମ୍ବାର ସାର ବି ଦେବାକୁ ପଡ଼ିବନି ନା ଆମେ ଢେର ସାରା ଏମିତି ପନିପରିବା ଆମ ବଗିଚାରୁ ପାଇପାରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।